ଦିନ ଥିଲା, ଲୋକେ କହୁଥିଲେ ଯେ ଯାଏଁ ଥିବେ ନବୀନ ସେ ଯାଏଁ କରୁଥିବେ ଶାସନ। ଏବେ କିନ୍ତୁ ଏହା ବଦଳି ଯାଇଛି। ଲୋକେ କହୁଛନ୍ତି ଯେ ଯାଏଁ ଥିବେ ପାଣ୍ଡିଆନ୍ ସେ ଯାଏଁ ବିଜେଡି କରିବନି ଶାସନ। ଏକଦା ରାଜ୍ୟ ରାଜନୀତି ଓ ପ୍ରଶାସନରେ କୋକୁଆ ଭୟ ସୃଷ୍ଟି କରିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ନେତା ଓ ସାଧାରଣ ଜନତାଙ୍କର ଆଭିମୁଖ୍ୟ ବଦଳି ଯାଇଛି। 24 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ତାଙ୍କୁ ହିଁ ଭିଲିଆନ ବୋଲି ଆଖ୍ୟାୟିତ କରାଯାଉଛି। ପାଣ୍ଡିଆନଙ୍କ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେ ଯାହା କହିଲେ ବି ସାଧାରଣରେ ତାହା ଗ୍ରହଣୀୟ ହୋଇପାରୁନାହିଁ। ନିକଟରେ ପାଣ୍ଡିଆନଙ୍କୁ ନେଇ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ ବିଜେଡିର ପରାଜୟ ପାଇଁ ସିଧାସଳଖ ଭାବେ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ହିଁ ଦୋଷ ଲଦିଛନ୍ତି। ସେ କହିଛନ୍ତି ଯେ ପାଣ୍ଡିଆନ୍ ଥିବା ଯାଏଁ ବିଜେଡି କ୍ଷମତାକୁ ଆସିପାରିବ ନାହିଁ। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା ବୋଲି କହିଛନ୍ତି। ବିଜେଡିରେ ଏବେ ଜଣକ ପରେ ଜଣେ ପ୍ରତିଷ୍ଠାତା ସଭ୍ୟ ଦଳକୁ ବାଏ ବାଏ କରିବାରେ ଲାଗିଛନ୍ତି। ପୂର୍ବରୁ ଅନେକ ପ୍ରତିଷ୍ଠାତା ସଭ୍ୟଙ୍କୁ ନବୀନ ଦଳରୁ କାଢ଼ି ଦେଇଥିଲେ। ଏବେ ଦଳ ହାରିବା ପରେ ଆଉ ଯେଉଁ କିଛି ନେତା ବାକି ଅଛନ୍ତି, ସେମାନେ ବି ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ହୋଇସାରିଲେଣି। ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ଦଳରେ କମ୍ପନ ସୃଷ୍ଟି ହୋଇଛି। ଛାତ୍ର ଓ ଯୁବ ନେତାମାନେ ଶଙ୍ଖ ଭବନ ଭିତରେ ପାଣ୍ଡିଆନଙ୍କ ବିରୋଧରେ ନାରାବାଜି କରିଛନ୍ତି। ଦଳର ବରିଷ୍ଠ ନେତାମାନେ 24 ନିର୍ବାଚନର ତ୍ରୁଟିପୂର୍ଣ୍ଣ ରଣନୀତିକୁ ଇଙ୍ଗିତ କରିଛନ୍ତି। କେତେକ ନେତା ପାଣ୍ଡିଆନ ପ୍ରଚାର ଯୋଗୁଁ ଦଳ କ୍ଷତିଗ୍ରସ୍ତ ହୋଇଛି ବୋଲି କହିବାକୁ ପଛାଇ ନାହାନ୍ତି। ଆଜିକା ଦିନରେ ଦଳର ସଂଖ୍ୟାଧିକ ନେତା ପାଣ୍ଡିଆନ ଦଳରେ ମାମଲତି ନ କରନ୍ତୁ ବୋଲି ଚାହୁଁଛନ୍ତି। ଦଳୀୟ କର୍ମୀଙ୍କ ଅସନ୍ତୋଷକୁ ଲକ୍ଷ୍ୟ କରି ସେ ରାଜନୀତିରୁ ସନ୍ନ୍ୟାସ ନେଲେ ବୋଲି ଘୋଷଣା କରିଥିଲେ। କିନ୍ତୁ ଏବେ ବି ନବୀନ ନିବାସରେ ରହି ଦଳର ଅସଲ ମଙ୍ଗ ପାଣ୍ଡିଆନ ହିଁ ଧରିଛନ୍ତି, ଯାହାକୁ ନେଇ ଦିନକୁ ଦିନ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଦଳର ବିବାଦ ପଦାରେ ପଡ଼ିଛି। ସେପଟେ ପାଣ୍ଡିଆନ ଏବେ ବି ବିଜେଡି କଥା ବୁଝୁଥିବାରୁ ବିଜେପି ବି ଉତ୍ସାହିତ ହୋଇଯାଇଛି। କାହିଁକିନା ଅସ୍ମିତା ପ୍ରସଙ୍ଗ ଯେତେ ସମୟ କାୟମ ରହିବ, ବିଜେପି ସେତେ ମଜବୁତ ହୋଇପାରିବ।